କରୋନା ଯୋଗୁଁ ପିଲାଙ୍କ ପାଠପଢ଼ା ପ୍ରଭାବିତ ହୋଇଛି। ମାର୍ଚ୍ଚ 17ରୁ ସ୍କୁଲ ଛୁଟି ହେବା ସହ ଛାତ୍ରଛାତ୍ରୀଙ୍କ କ୍ଲାସ୍ ପ୍ରମୋସନ ପରୀକ୍ଷା ହୋଇପାରି ନାହିଁ। ତାହାକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ବିଭାଗ ଅଧୀନରେ ଥିବା ସମସ୍ତ ସରକାରୀ ବିଦ୍ୟାଳୟରେ ୧ମରୁ ୮ମ ଶ୍ରେଣୀ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ପରବର୍ତ୍ତୀ ଶ୍ରେଣୀକୁ ଉନ୍ନତି କରିଦିଆଯାଇଛି। ସ୍କୁଲ କର୍ତ୍ତୃପକ୍ଷ ଏନେଇ ଅଭିଭାବକଙ୍କୁ ଅବଗତ କରାଇବାକୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ନବମ ଏବଂ ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ କ୍ଲାସ୍ ପ୍ରମୋସନ ନେଇ ଗାଇଡ଼ଲାଇନ୍ ଜାରି ହୋଇଛି। ମାଧ୍ୟମିକ ଶିକ୍ଷା ପରିଷଦ ମାଦ୍ରାସ ବୋର୍ଡ଼ ଅଧୀନରେ ଥିବା ବିଦ୍ୟାଳୟ ଏବଂ ସଂସ୍କୃତ ଟୋଲଗୁଡ଼ିକ ନବମ ଛାତ୍ରଛାତ୍ରୀଙ୍କ କ୍ଲାସ୍ ପ୍ରମୋସନ ନେଇ ସ୍କୁଲ ସ୍ତରରେ ନିଷ୍ପତ୍ତି ନେବେ। ଯଦି କୌଣସି ଛାତ୍ରଛାତ୍ରୀ ମେଡ଼ିକାଲ କିମ୍ବା ଅନ୍ୟ ଯଥାର୍ଥ କାରଣ ଦର୍ଶାଇ ପରୀକ୍ଷା ଦେଇ ନ ପାରିବେ, ସେଭଳି ସ୍ଥଳେ ୟୁନିଟ୍ ଟେଷ୍ଟ ପରୀକ୍ଷାରୁ ବିଚାରକୁ ନିଆଯାଇ ଦଶମ ଶ୍ରେଣୀକୁ ଉନ୍ନତି କରାଯିବ। ସେହିପରି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସହା ଅନୁବନ୍ଧିତ ସମସ୍ତ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ଏକାଦଶ ଶ୍ରେଣୀରେ ଦେଇଥିବା ଷାଣ୍ମାସିକ ପରୀକ୍ଷା ଓ ୟୁନିଟ୍ ଟେଷ୍ଟର ମାର୍କକୁ ଆଧାର କରି ଦ୍ୱାଦଶ ଶ୍ରେଣୀକୁ ଉନ୍ନତି ହେବେ। ଯଦି କୌଣସି କାରଣରୁ ଛାତ୍ରଛାତ୍ରୀ ଷାଣ୍ମାସିକ ବା କୌଣସି ଗୋଟିଏ ବି ୟୁନିଟ୍ ପରୀକ୍ଷା ସେହି ବର୍ଷ ଦେଇପାରିନାହାନ୍ତି, ସେ କ୍ଷେତ୍ରରେ ବିଦ୍ୟାଳୟ ଖୋଲିଲେ ସେମାନେ ଦ୍ୱାଦଶ ଶ୍ରେଣୀ ଉନ୍ନୀତ ପାଇଁ ପରୀକ୍ଷା ଦେବାକୁ ସୁଯୋଗ ଦିଆଯିବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ସନ୍ଧ୍ୟା 5ଟାରେ ବାହାରିବ ସିବିଏସ୍ଇ ବୋର୍ଡ଼ ପରୀକ୍ଷା ସୂଚୀ। କିଛିଦିନ ପୂର୍ବେ ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ସିବିଏସ୍ଇ ପରୀକ୍ଷା ନେଇ ସୂଚନା ଦେଇଥିଲେ। ଜୁଲାଇ 1ରୁ ଏହି ପରୀକ୍ଷା ଆରମ୍ଭ ହୋଇ 15 ତାରିଖ ମଧ୍ୟରେ ଶେଷ ହେବ ବୋଲି କୁହାଯାଇଥିଲା। ଶନିବାର ସନ୍ଧ୍ୟା 5ଟାରେ ଏହି ପରୀକ୍ଷାର ସମ୍ପୂର୍ଣ୍ଣ ସୂଚୀ ପ୍ରକାଶ ପାଇବ। ଏଥିସହିତ ସିବିଏସ୍ଇ ପକ୍ଷରୁ ସ୍ପଷ୍ଟୀକରଣ କରାଯାଇଛି ଯେ ଦଶମ ବୋର୍ଡ଼ ପରୀକ୍ଷା କେବଳ ନର୍ଥ ଇଷ୍ଟ ଦିଲ୍ଲୀରେ ହେବ। ସେହିପରି ଦ୍ୱାଦଶ ଶ୍ରେଣୀର ବାକି ରହିଯାଇଥିବା 29ଟି ବିଷୟର ପରୀକ୍ଷା କରାଯିବ। ସିବିଏସ୍ଇ ପରୀକ୍ଷା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଅନୁମତି ମିଳିସାରିଛି। ଏଥିସହିତ 3000 ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖାହେବ ବୋଲି ମଧ୍ୟ କୁହାଯାଇଛି। ତେବେ ପରୀକ୍ଷା ଏବଂ ଖାତା ଦେଖା ସମୟରେ ଛାତ୍ରଛାତ୍ରୀ ଓ ଶିକ୍ଷକମାନେ ସାମାଜିକ ଦୂରତା ନିୟମ ପାଳନ କରିବେ ବୋଲି ମଧ୍ୟ କୁହାଯାଇଛି।